ଏଠି ଦେଖନ୍ତୁ, ଇଏ ହେଉଛି ମଙ୍ଗଳବାରର ଭିଡ଼ିଓ। ମୁଁ ମାନେ ଗୋଟେ ସପ୍ତାହ କହିଲେ ବି ଚଳେ, ଭିଡ଼ିଓ ଏଇଥିପାଇଁ ଦେଉନଥିଲି କି ସମୟ ଅଭାବ। ତାପରେ ଭିଡ଼ିଓ ସବୁ ବନେଇକି ରଖେ, ତାପରେ ଏଡ଼ିଟିଂ କରିକି ଦେବା ପାଇଁ ହେଲେ ପୁଅ ଦେହ ଟିକେ ଖରାପ, ତାପରେ ମୋ ଦେହ ବି ଖରାପ। ଆଉ ଏମିତିରେ ହିଁ ମୋତେ ମାନେ ମେନ୍ କଥା ହେଲା ଫୋନ୍ରେ ଡାଟା ହିଁ ରୁହେନି, ଆଉ ମୋତେ ଟାଇମ୍ ବି ହୁଏନି, ହେଉନି ବି ଟାଇମ୍ ମୋତେ। ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ପୁରା ଟାଇମ୍ ହେଉନି। ତ ସକାଳ ମାନେ 4:30ରୁ ଏମିତି ଉଠିଲେ ବି ଘର ମାନେ ଝାଡ଼ୁ ଖାଲି ଟିକେ କି ବାହାର ପଟଟା ବି ଖାଲି ଯଦି ଅଳ୍ପ ଟିକେ ଧୁଆ ପୋଛା କରିକି ଗାଧୋଇ ପଡ଼ୁଛି, ତ 6ଟା ଟିକେ ପୁଅ ଯିବ। ତ ଗାଧୋଇକି ଟିଫିନ୍ ରେଡ଼ି କରି ପୁଅକୁ ଉଠେଇ ଖୁଆଇକି 6ଟା ଟିକେ ରେଡ଼ି କରିନା ବାହାରିକି ଧରିକି ଗଲାବେଳକୁ ବି ସବୁ କାମ ହେଇପାରୁନି। ତ ତାପରେ ଆସିଲେ ପୁଣି ପୁଅକୁ ଛାଡ଼ିକି ଆସୁ ଆସୁକା 6:30। ତାପରେ ଯାହା ଯେତିକି କାମ ପୁଣି ଘରର ହେଇଥିବ, ତାପରେ ପୁଣି ସବୁ କାମକୁ ସାରି ପୁଣି ତାପରେ ରୋଷେଇ ଷ୍ଟାର୍ଟ କରିଦେଉଛି। କାହିଁକିନା ଆମେ ମା' ପିଲା ତିନି ଜଣ ହେଲେ ବି ଇଏ ଗୋଟେ ଗୋଟେ ଦିନ ବି ସକାଳେ ଯଦି ବି ରହିଯାଉଛନ୍ତି। ଆଉ ଝିଅ ଯିବ, ମେନ୍ କଥା ହେଲା ସନ୍ଧ୍ୟା 4ଟା 40 45ରେ ସେ ତା ବସ୍ ଆସୁଛି, ମାନେ ପହଞ୍ଚୁଛି ଏଠି। ତ ପୁଅକୁ ନେବା ଆଣିବା କରୁଛି, କିନ୍ତୁ ଝିଅକୁ ଏବେ ବସ୍ରେ ଛାଡ଼ି ଦେଇଛି। ତ ସେଇଥିପାଇଁ ମାନେ ପିଲାଟା ଯିବ ସକାଳୁ, ଆସିବ ସନ୍ଧ୍ୟା 5ଟାରେ, ପୁଣି ସାଙ୍ଗେ ସାଙ୍ଗେ ତା'ର ଟ୍ୟୁସନ୍। ଆଉ ତ ତାକୁ ଭାତ ଖାଇବା ପାଇଁ ଟାଇମ୍ ନାହିଁ। ସେଇଥିପାଇଁ ହିଁ ସକାଳ 9ଟା ଭିତରେ ହିଁ ମୋତେ ରୋଷେଇ ସାରିବାକୁ ପଡ଼ୁଛି। ଆଉ ତାପରେ ତ କିଛି ଦୁଇଟା ଛୁଆଟା ଭାତ ଖାଇକି ହିଁ ଯିବ, ସେଇଥିପାଇଁ ମୋତେ ସକାଳୁ ହିଁ ରୋଷେଇ ସାରିବାକୁ ପଡ଼ୁଛି। ଆଉ ପୁଅ ପାଇଁ ଡେଲି ମୁଁ ସୁଜି ହେଉ ବା ସିମେଇ ହେଉ କି ତା ପାଇଁ ଯାହା ବି କିଛି ବନାଉଛି, ତ ଝିଅ ପାଇଁ ଅଳ୍ପ ଟିକେ ଅଧା ପ୍ଲେଟ୍ ହେଉ ପଛକେ ବି, ମାନେ 5-7 ଚାମଚ ହେଉ ବି ତା ପାଇଁ ରଖି ନେଉଛି। ଆଉ ପୁଅକୁ ମୁଁ ଯଦି ନେଇ ଦେଉଛି, ଯେହେତୁ ବ୍ରସ୍ କରିନା ୟାକୁ ଜଲ୍ଦି ଖାଇଦିଏ, ତ ସକାଳୁ ସବୁଦିନ ତାକୁ ଅଳ୍ପ ଟିକେ ଦେଉଛି। ସେଇଥିପାଇଁ ସେ ଗଲା ଟାଇମ୍ରେ ଭାତ ଦୁଇଟା ଖାଇକି ହିଁ ଯିବ। ଆଉ ବେଳାରେ ଯାହା ମାନେ ଖାଇବା ଯେଉଁ ଦେଉଛି ମୁଁ, ରୁଟି ଭଜା ହେଉ କି ପରଟା ଭଜା ହେଉ କି ଯାହା ବି ଦେଉଛି, ତାକୁ ହିଁ ସେ ଖାଉଛି। ଆଉ ସେଥିରେ ତ କ୍ରିମ୍ ବିସ୍କୁଟ୍ ହେଉ ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ହେଉ, ମୁଁ ହକ ହିଁ ଦେବି ପିଲାମାନଙ୍କୁ, କାହିଁକିନା ଖାଲି ରୁଟି ଭଜା ତ ପିଲାମାନେ ଖାଇବେନି। ଘରେ ରହିଲେ ଆପଣମାନେ ଅନୁମାନ କରନ୍ତୁ ସେ କେତେ କ'ଣ ଖାଆନ୍ତି। ଆଉ ସ୍କୁଲରେ ଖାଲି ହିଁ ଆମେ ରୁଟି ଭଜା କି ପରଟା ଭଜା ଦେଇଦେବା, ପିଲାମାନେ ଖାଇବେ, ସେଇଟା ହିଁ ଠିକ୍ ନୁହେଁ। ତ ସେଇଥିପାଇଁ ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି 9ଟା ଠିକି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ରୋଷେଇ ସାରି ନେଲିଣି। ଆଉ ଦେଖନ୍ତୁ, ପରଟା ମୁଁ ଏଠି ବନେଇ ନେଉଛି ଆଉ ଝିଅର ପ୍ୟାକ୍ କରିଦେବି। ଝିଅକୁ ଦେଖନ୍ତୁ ଭାତ, ଡାଲି ଆଉ ତରକାରୀ ଦେବି, ସେ ଖାଇବ। ତ ଚାଲନ୍ତୁ, ଆଉ ଭିଡ଼ିଓ ମାନେ ବନେଇବାଟା ମାନେ ପଇସାକୁ ଅନେଇକି, ମୁଁ ମୋ ନିଜ କଥା କହୁଛି, ମୁଁ ପଇସାକୁ ଅନେଇକି ହିଁ ବନଉନି ଯେ ନାହିଁ ପଇସା ଆସିଲେ ମୋ ଘର ଚଳିବ କି ମୁଁ କ'ଣଟେ କରିବି, ନାହିଁ। ଆଉ ମାନେ ପଇସା ଡାଟା ହିଁ ପଡ଼ୁଛି ଫୋନ୍ରେ। ବହୁତ ଲେଡ଼ିଜ୍ ଏମିତି କଲେଣି। ଆମେ ସମସ୍ତଙ୍କୁ ଦେଖିକି ହିଁ ଏନକରେଜ୍ ହେଉଛେ କିଛି ଗୋଟେ କାମ କରିବା ପାଇଁ। ତ ସୋସିଆଲ୍ ମିଡ଼ିଆ ହେଲା ଆମେ ଆମ ନିଜ ଖୁସିକୁ ସେୟାର କରୁଛେ, ନାହିଁ ଯେ ଆମେ ପଇସା ଆଣିଲେ ଆମ ଘର ଚଳିବ ସେଥିପାଇଁ ନୁହେଁ। ପଇସା ପଡ଼ୁଛି ମାନେ ତାକୁ ଠିକ୍ ମତରେ ହିଁ ୟୁଟିଲାଇଜ୍ କରିବା, ଆମେ ସେଇଟା ହିଁ ହାଉସ୍ ୱାଇଫ୍ ମାନେ ସବୁବେଳେ ହିଁ ଚେଷ୍ଟା କରନ୍ତି। ତ ସେଇଟା ହିଁ ଚେଷ୍ଟା କରୁଛି। ଏମିତି ମାନେ ସମସ୍ତେ ମୋତେ ପଚାରୁଛନ୍ତି, ହଁ ତୋତେ ପଇସା ମିଳିଲା, ମାନେ ଆମ ନିଜ ରିଲେଟିଭ୍ କଥା କହୁଛି, ନିଜର ସମ୍ପର୍କୀୟ ବହୁତ କ୍ଲୋଜ୍ ଲୋକ, ତୋତେ ପଇସା ମିଳିଲାନି, ମିଳିଲାନି ତୋତେ ପଇସା? ଆରେ ମୁଁ ପଇସା ପାଇଁ କରୁନି, ମୁଁ ମୋ ନିଜ ଖୁସିକୁ। ମୋ ସ୍ୱାମୀଙ୍କର ସେତିକି ଇନକମ୍ ଅଛି ଯେତିକିରେ ହିଁ ଆମେ ଆମ ମା' ପିଲା ଚାରିଜଣ ଆମେ ଖୁସିରେ ଚଳିପାରିବୁ। ଆଉ ଇଏ ହେଉଛି ମୋ ଖୁସିରେ ହିଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଏମିତି ନାହିଁ ଯେ ମୁଁ ମାନେ ପଇସାକୁ ଅନେଇକି ବନାଉଛି ଯେ ନାହିଁ ମୁଁ ଆଣିଲେ ମୋ ଘର ଚଳିବ।
ଝିଅର ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେଉଁଥିରେ ଖାଉଛି, ପରଟା ଗୋଟେ, ତରକାରୀ ଟିକେ। ମୋ ଝିଅ କେମିତି ଖାଇଛି ଦେଖନ୍ତୁ। Hello everyone, good morning, Jay Jagannath, welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଝିଅକୁ ଏବେ ଛାଡ଼ି ନେବା, ତାପରେ ଆସିଲେ ଯାହା ଯେମିତି ରୋଷେଇ ତ ଅଲମୋଷ୍ଟ ସରିଯାଇଛି, ଭାତ, ଡାଲି, ତରକାରୀ ଆଉ ଖାଲି ସଜନା ଶାଗକୁ ଭଜା କରିବି। ତ ଚାଲନ୍ତୁ ଆସିଲେ ଶାଗକୁ ସଫା କରିକି ଭଜା କରିବା। ତ ଚାଲନ୍ତୁ ଝିଅକୁ ଛାଡ଼ିକି ଆସିବା। ସ୍କୁଟି ଚାବି ନାହିଁ, ଚାଲି ଚାଲି ଯିବା, ଚାଲି ଚାଲି ପଳେଇବା।
ହଁ, ଦେ ଧରି। ତ ଦେଖନ୍ତୁ, ଇଏ ହେଲା ସଜନା ଶାଗ। ତ ସଜନା ଶାଗକୁ ଭଜା କରିବା। ଚାଲନ୍ତୁ, ଏହାକୁ ସଫା କରିଦେବା। ତ ସଜନା ଶାଗକୁ ମୁଁ ସଫା କରିଦିଏ, ତାପରେ ଯାଇ ଆପଣମାନଙ୍କ ସହିତ ସେୟାର କରିବି ଭଜା। ୟାର ରସୁଣ ପିଆଜ ଦେଇକି ଭଜା କରିବା। ଆଉ ଦେଖନ୍ତୁ, ଆକାଶ କେତେ ସୁନ୍ଦର ପରିଷ୍କାର। କେତେ ସୁନ୍ଦର। ଶାଗକୁ ଦେଖନ୍ତୁ, ବର୍ତ୍ତମାନ ଭାଜି ସାରିଲିଣି। ଆଉ ମାନେ ସମୟ ଆସିକି ଇଏ ହେଇଯାଉଛି, ପୁରା ଗୋଟେ ହେଇଗଲାଣି, ପୁରା ଗୋଟେ ପ୍ଲସ୍ ବି କହିଲେ ଚଳେ। କାହିଁକି ନା ଇଏ ଅଛନ୍ତି ଯେହେତୁ, ଜଲ୍ଦି ଆଜି ଟିକେ ଆସିଛନ୍ତି। ତ ପୁଅକୁ ମୁଁ ସ୍କୁଲ ଯାଇନି ଆଣି, ଆଜି ଇଏ ଯାଇଛନ୍ତି ଆଣିବା ପାଇଁ। ଆଉ ସେ କହିଲେ କି ମୋ ପୁଅକୁ ନେଇକି ଆସେ, ଆମେ ଗାଧିଲେ ବାପ ପୁଅ ମିଶିକି ହିଁ ଖାଇବୁ। ତ ସେ ଯେଉଁଦିନ ଆସିବେ, ମାନେ ବାପ ପୁଅ ତାଙ୍କର ଗାଧୁଆ ମାନେ ଯାତ୍ରା କହିଲେ ହିଁ ଚଳେ, ଆଉ ଖାଇବା ବି ଯାତ୍ରା କହିଲେ ହିଁ ଚଳେ। ତ ଦେଖନ୍ତୁ, ତାଙ୍କ ପାଇଁ ମୁଁ ଅଣ୍ଡା ଥିଲା ତ ଆମଲେଟ୍ କରି ନେଇଛି, ସେ ଖାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।